ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ଜଣେ ବୃଦ୍ଧା ମା ଜଣେ 11 ମାସ ହେଲା ଭତ୍ତା ନ ପାଇ ଅସୁବିଧାର ସମ୍ମୁଖୀନ ହେବାର ଦୃଶ୍ୟ ଦେଖିଥିଲେ। ବର୍ତ୍ତମାନ ଦୃଶ୍ୟ ଗୋଟିଏ ପରିବାରର ଦୁଇ ଦୁଇ ଜଣ ଏଭଳି ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳିଛି। ଗୋଟିଏ ପରିବାରର ବାପା ଅକର୍ମଣ୍ୟ ହୋଇଥିବା ବେଳେ ଝିଅ ମୂକ ବଧିର ଥିବା ସହ ଭତ୍ତା ନ ପାଇ ହନ୍ତସନ୍ତରେ ଦେଖିବାକୁ ପାଇଥିଲୁ। ଏଥିମଧ୍ୟରେ ଆଶ୍ଚର୍ଯ୍ୟର କଥା, ଏହି ପଞ୍ଚାୟତ ଖୋଦ୍ ଛତ୍ରପୁର ବ୍ଲକ ଉପାଧ୍ୟକ୍ଷଙ୍କ ପଞ୍ଚାୟତ ବୋଲି କୁହାଯାଉଛି। ଏଭଳି ଏଠାରେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖିବାକୁ ପାଇଛୁ। ବାପା ଏସ୍ ବୁଦ୍ଧିଆ ରେଡ୍ଡି ଏବଂ ଝିଅ ଏସ୍ ଲକ୍ଷ୍ମୀ ରେଡ୍ଡିଙ୍କ ଏପରି ପରିସ୍ଥିତି ଦେଖିଥିଲୁ। ଏମାନେ ଭତ୍ତା ପାଉନାହାନ୍ତି ସତ, କିନ୍ତୁ ଏମାନଙ୍କ ଭତ୍ତା ଟଙ୍କାକୁ କିଏ ଉଠେଇ ନେଉଛି, ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏହା ସହ ଉକ୍ତ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ବଡ଼ମାଧପୁର ପଞ୍ଚାୟତର ବ୍ଲକ ସାମାଜିକ ମଙ୍ଗଳ ଅଧିକାରୀ ରାଜେନ୍ଦ୍ର ମଲ୍ଲିକ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ସାହୁ ଓରଫ ଟୁଟୁ ସାହୁ ମିଳିମିଶି ନିଜ ସମ୍ପର୍କୀୟ ଖାତାକୁ ଟଙ୍କା ପଠାଯାଇ ସେ ଟଙ୍କାକୁ ଆତ୍ମସାତ କରୁଥିବା ଅଭିଯୋଗ ଥିଲା। ଏହା ଏକ ଲଜ୍ଜାର କଥା, ଖୋଦ୍ ବ୍ଲକ ଉପାଧ୍ୟକ୍ଷଙ୍କ ପଞ୍ଚାୟତରେ ଏଭଳି ଦୁର୍ନୀତିର ଅଭିଯୋଗ। ଏପରି ପକ୍ଷେ ସ୍ଥାନୀୟ ଲୋକ ପ୍ରଶ୍ନ କରିଛନ୍ତି, ଏସବୁ ବିଷୟରେ କ'ଣ ଉପାଧ୍ୟକ୍ଷ ଅବଗତ ନାହାନ୍ତି କି, ନା ଜାଣିଶୁଣି ଏପରି କରାଯାଉଛି ବୋଲି ସ୍ଥାନୀୟ ଲୋକମାନେ କହିଥିଲେ। ଆହୁରି ମଧ୍ୟ କହିଛନ୍ତି, ଏପରି ଯେତେ ବାହାର କଲେ ସେତେ ଦୁର୍ନୀତିର ଚିତ୍ର, ଘୋଟାଲା ଓ ବହୁ ଟଙ୍କା ଆତ୍ମସାତ କରୁଥିବା ଦୃଶ୍ୟ ଦେଖିପାରିବେ ବୋଲି କହିଛନ୍ତି।
11 ମାସ ହେଲା ପଇସା ମିଳିନି। ତା ପଇସା ମୋ ପାଖକୁ ଯାଉଛି, ତା ପାଖକୁ ଯାଉଛି, ମୁଁ ଜାଣିନି। ମୋତେ ଯଦି ନ୍ୟାୟ ନ ମିଳିବ ମୁଁ
ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।